ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଉର୍ଜା ବିଷୟରେ, ଉର୍ଜା କେମିତି କାମ କରିଥାଏ ସେଇ ବିଷୟରେ। ତ ଉର୍ଜା ଏକ ଏମିତି ଶକ୍ତି ଯାହା ଆମ ବିଚାର ଦ୍ୱାରା କାମ କରିଥାଏ। ଆମେ ଯେଉଁ ବିଚାର ରଖିଥାନ୍ତି, ସେମିତି ଉର୍ଜାକୁ ଆମେ ଆକର୍ଷିତ କରିବାରେ ଲାଗନ୍ତି। ତ ଯେତେବେଳେ ଆମେ କମ୍ପ୍ଲେନ୍ କରନ୍ତି, ଯେଉଁ ଜିନିଷକୁ ଆମେ ସବୁବେଳେ ଭାବନ୍ତି ଏଇ ଜିନିଷ ମୋ ଲାଇଫ୍ରେ ନହେଲେ ଭଲ ହେଇଥାନ୍ତା, କିନ୍ତୁ ଆମର ହେଲେ କିମ୍ବା ନହେଲେ ସେଇ ଜିନିଷକୁ ୟୁନିଭର୍ସ ବୁଝିନଥାଏ। ସେଇ ଜିନିଷକୁ ୟୁନିଭର୍ସ ବୁଝିଥାଏ ଯେଉଁ ଉର୍ଜାରେ ଆପଣ ବିଚାର ରଖନ୍ତି। ଯେଉଁ ବିଚାରଟି ଆପଣ ରଖନ୍ତି, ସେଇ ଉର୍ଜାକୁ ଆକର୍ଷିତ କରନ୍ତି। ଯେମିତିକି ଆପଣ ଭାବୁଛନ୍ତି ମୋ ଲାଇଫ୍ରେ ମୁଁ ଏଇ ଜିନିଷ ଚାହେଁନି, କିନ୍ତୁ ଆପଣଙ୍କର ଉର୍ଜା କେଉଁ ଆଡ଼େ ଗଲା? ଯେଉଁଠି ଚାହେଁନି ସେ ଜାଣନ୍ତି ନାହିଁ ଆପଣଙ୍କୁ ଦରକାର କି ନାହିଁ, କିନ୍ତୁ ଆପଣ ଭାବୁଛନ୍ତି ସେଇ ଜିନିଷକୁ, ଉର୍ଜା ସେଇ ଜାଗାକୁ ଯାଇଥାଏ। ସେଥିପାଇଁ ଯାହା ଚାହୁଁନାହାନ୍ତି ସେଇ ଜିନିଷକୁ ଭାବିବେ ନାହିଁ, ଯାହା ଚାହୁଁଛନ୍ତି ସେଇ ଜିନିଷକୁ ଭାବିବେ। ଯେମିତିକି ଲାଇଫ୍ରେ ବହୁତ ହାପିନେସ୍ ଦରକାର, ଲାଇଫ୍ରେ ବହୁତ ଇମ୍ପ୍ରୁଭମେଣ୍ଟ ଦରକାର, ଲାଇଫ୍ରେ ସକ୍ସେସ୍ ଦରକାର, ଲାଇଫ୍ରେ ମନି ଦରକାର, ଲାଇଫ୍ରେ ହାପି ରିଲେସନସିପ୍ ଦରକାର। ତ ସେଇ ଜାଗାରେ ଆପଣ ସେମିତି ଭାବିପାରିବେ, ୱାଓ, ମୋ ଲାଇଫ୍ରେ ଏଇସବୁ ଜିନିଷ ହେବାରେ ଲାଗିଛି, ମୋ ଲାଇଫ୍ ଏମିତି ବିତିବାରେ ଲାଗିଛି, ମୁଁ ପ୍ରତ୍ୟେକଟି ମୋମେଣ୍ଟରେ ଏମିତି ଲାଇଫଷ୍ଟାଇଲ୍ ଜିଇଁବାରେ ଲାଗିଛି ଓ ମୋ ଲାଇଫ୍ ଦିନକୁ ଦିନ ଇମ୍ପ୍ରୁଭମେଣ୍ଟ ହେବାରେ ଲାଗିଛି। ଯେମିତି ସେମିତି ଭାବିବେ, ଯେମିତି ଚାହୁଁଛନ୍ତି ଭାବିବେ, ଯେମିତି ଲାଇଫ୍ ଚାହୁଁଛନ୍ତି ଭାବିବେ, ତ ଲାଇଫ୍ରେ ନିହାତି ଇମ୍ପ୍ରୁଭମେଣ୍ଟ ଆସିବ। କିନ୍ତୁ ଆମେ ଭୁଲ କରନ୍ତି, ଯାହା ଚାହୁଁନାହାନ୍ତି ସେଇ ଜିନିଷକୁ ବାରମ୍ବାର ଭାବନ୍ତି ଓ ସେଇ ଜିନିଷ ଆମ ଆଡ଼କୁ ଆହୁରି ଜୋରସୋରରେ ଆକର୍ଷିତ ହେବାରେ ଲାଗିଥାଏ। ସେଇ ଜିନିଷକୁ ଆମେ ଆହୁରି ଜୋରରେ ଆକର୍ଷିତ କରନ୍ତି, କିନ୍ତୁ ଆମେ ଭାବନ୍ତି ମୁଁ ତ ଏଇ ଜିନିଷ ଚାହୁଁନାହିଁ, ମୋ ଆଡ଼କୁ କାହିଁକି ଏଇ ଜିନିଷ ଆସୁଛି? କାହିଁକି ନା ଆପଣଙ୍କର ଉର୍ଜା ସେଇ ଜାଗାକୁ ଯାଉଛି ଓ ଆପଣଙ୍କର ଉର୍ଜା ଯେଉଁ ଜାଗାକୁ ଯାଇଥାଏ, ଆପଣ ସେମିତି ଜିନିଷକୁ ଆହୁରି ଜୋରସୋରରେ ଆକର୍ଷିତ କରିଥାନ୍ତି। ସେଥିପାଇଁ ଆପଣଙ୍କ ଲାଇଫ୍ର ଇମ୍ପୋର୍ଟାନ୍ସ ଆପଣ ନିଜକୁ ନିଜେ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ କ'ଣ ଦରକାର, ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି ହେବା ଦରକାର, ଆପଣଙ୍କ ଲାଇଫ୍ରେ ଆପଣ କେଉଁ ଦିଗ ଆଡ଼କୁ ଯିବାକୁ ଚାହୁଁଛନ୍ତି, ସେଇ ଦିଗ ପ୍ରତି ଟିକେ ଧ୍ୟାନର ସହିତ ଭାବନ୍ତୁ। ହଁ, ମୋ ଲାଇଫ୍ରେ ମୁଁ ଏଇ ଜାଗାକୁ ଯିବାକୁ ଚାହୁଁଛି, ସେମିତି ଥଟ୍ ପ୍ରୋସେସ୍ ରଖନ୍ତୁ, ସେମିତି ଭାବନା ରଖନ୍ତୁ ଯେଉଁ ଭାବନା ଦ୍ୱାରା ଆପଣ ଆଗକୁ ଯାଇପାରିବେ। ଯେମିତି ଭାବନା ରଖିବେ, ଯେମିତି ବିଚାର ରଖିବେ, ଯେମିତି ଆପଣ ଚାହୁଁଛନ୍ତି ଲୋକମାନଙ୍କଠୁ କଥାବାର୍ତ୍ତା ଶୁଣିବା ପାଇଁ, ଯେମିତି ଚାହୁଁଛନ୍ତି ଆପଣଙ୍କ ସିଚୁଏସନ୍ ଏମିତି ସିଚୁଏସନ୍କୁ ଦେଖିବା ପାଇଁ, ସେମିତି ସିଚୁଏସନ୍କୁ ଆପଣ ନିଜେ ନିଜେ କ୍ରିଏଟ୍ କରନ୍ତୁ ଆପଣଙ୍କ ଭାବନା ଦ୍ୱାରା, ଆପଣଙ୍କ ବିଚାର ଦ୍ୱାରା। ଆପଣ ଯେତିକି ଚାହିଁବେ ଅନଲିମିଟେଡ଼ ଏ ମାଇଣ୍ଡରେ କ୍ରିଏଟ୍ କରିପାରିବେ। ତା ଛଡ଼ା ଆପଣ ଆଉ ଗୋଟେ ସିକ୍ରେଟ୍ କଥା ଜାଣନ୍ତୁ ଯେ ଆମ ଆଖପାଖରେ ହୁଏତ ଆମେ ଦେଖୁନାହାନ୍ତି ସକ୍ସେସ୍, ଏକଥା ସତ, କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ଆପଣ ସକ୍ସେସ୍କୁ ଦେଖିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ସାମ୍ନାକୁ ସକ୍ସେସ୍ ଆସିନଥାଏ। ଏକଥା ସମ୍ପୂର୍ଣ୍ଣ ସତ। ଯେପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ଆପଣ କ୍ରିଏଟ୍ କରୁଥିବେ ସବୁ ସକ୍ସେସଫୁଲି ଜିନିଷକୁ, ଯାହା ଚାହୁଁଛନ୍ତି ଦେଖିବା ପାଇଁ, ଯାହା ଚାହୁଁଛନ୍ତି ବନିବା ପାଇଁ, ସେଇ ଜିନିଷ ଧୀରେ ଧୀରେ ଆପଣଙ୍କ ଲାଇଫ୍ ସାମ୍ନାରେ ଦେଖାଯିବ, ଯାହାକି ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରିବେ ଓ ବିଲିଭ୍ ମଧ୍ୟ କରିବେ ଅଳ୍ପ ଦିନରେ। କିନ୍ତୁ ଏଇ ଜିନିଷକୁ ଯଦି ଅଧିକ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛନ୍ତି, ଏଇ ଜିନିଷ ପ୍ରତି ଆହୁରି ଧ୍ୟାନର ସହିତ ଭାବିବା ଦରକାର ଯେ ମୁଁ ଯେଉଁ ଜିନିଷ ଚାହୁଁଛି, କ'ଣ ସେଇ ଜିନିଷ ପ୍ରତି ମୋ ମନରେ କୌଣସି କମ୍ପ୍ଲେନ୍ ଆସୁନାହିଁ ତ? ଯାହା ମୁଁ ଭାବୁଛି, ବେଳେବେଳେ ବିଲିଭ୍ କରୁଛି ସତରେ ମୋ ଲାଇଫ୍ରେ ହେଇଯିବ, କିନ୍ତୁ ସେଇ ଜିନିଷ ପ୍ରତି କ'ଣ ମୋର ଉର୍ଜା ନଷ୍ଟ ହେଉନି ତ? ସେଥିପାଇଁ କ'ଣ ମୁଁ ବେଳେବେଳେ ନେଗେଟିଭ୍ ହେଉନି ତ? ମୋ ବିଚାର କ'ଣ ନେଗେଟିଭ୍ ଆଡ଼କୁ ଯାଉନାହିଁ ତ? ଯଦି ନାହିଁ, ଯଦି କଣ୍ଟିନ୍ୟୁ ଗୋଟେ ବିଚାର ଆପଣ 21 ଡେ ପର୍ଯ୍ୟନ୍ତ ରଖନ୍ତି ଓ ସେଇ ବିଶ୍ୱାସକୁ ଜାରି ରଖନ୍ତି, ୟେସ୍, ମୋ ଲାଇଫ୍ରେ ଏଇସବୁ ଜିନିଷ ହେଉଛି, ୟେସ୍, ମୋ ଲାଇଫ୍ ଇମ୍ପ୍ରୁଭମେଣ୍ଟରେ ଆସୁଛି ଓ ମୁଁ ଦିନକୁ ଦିନ ଆଗକୁ ଆଗକୁ ବଢ଼ିବାରେ ଲାଗିଛି, ମୋର ଚାରିପାଖରେ abundance abundance, success success, Yes, ଆପଣ ଯେତିକି ଏମିତି ଭାବିବାକୁ ଜାରି ରଖିବେ ଓ ବିଲିଭ୍ କରିବେ, ସେଇ ଜିନିଷ ଆପଣଙ୍କ ସାମ୍ନାରେ ଆପଣ ନିହାତି ଦେଖିବେ। କିନ୍ତୁ ସକ୍ସେସ୍ର ମୂଳ ମନ୍ତ୍ର ହେଉଛି ଯେ ଆପଣଙ୍କ ବିଚାର, ଆପଣଙ୍କ ଭାବନା ଓ ଆପଣଙ୍କ ଭାବନା, ଆପଣଙ୍କ ବିଚାର ଯେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିବ, ଆପଣ ସେତିକି ଜିନିଷକୁ ଆକର୍ଷଣ କରିପାରିବେ।
ସେଇ ସବୁ ଜିନିଷ ହଉ, ବସ୍ତୁ ହଉ, ବ୍ୟକ୍ତି ହଉ, ସେ ଯାହା ବି ହେଇଥାଉ, ଆପଣ ଆକର୍ଷଣ କରିପାରିବେ। କିନ୍ତୁ ସେତେବେଳେ ଆପଣ ଅଟକି ଯାଆନ୍ତି ଯେଉଁଠି ଆପଣଙ୍କ ମାଇଣ୍ଡରେ କମ୍ପ୍ଲେନ୍ ଆସିଯାଇଥାଏ, ନେଗେଟିଭ୍ ବିଚାର ଆସିଯାଇଥାଏ, ସେଇଠି ଆପଣ ଅଟକି ଯାଆନ୍ତି। ବେଳେବେଳେ ପ୍ରତ୍ୟେକଟି ବିଚାରକୁ ଭାବନ୍ତି ଏଇଟା ମୋ ବିଚାର ହେଇଥିବ ଓ ସେଇ ବିଚାରକୁ ପୁଣି ବିଲିଭ୍ କରିନିଅନ୍ତି। ତ ସେଇ ଜାଗାରେ ଆପଣ ହାରିବାରେ ଲାଗନ୍ତି, ଆପଣ ଆଗକୁ ବଢ଼ିପାରନ୍ତି ନାହିଁ। ଟିକେ ଧ୍ୟାନ ଦେବେ ଯେ ଆପଣଙ୍କ ଉର୍ଜା, ଆପଣଙ୍କର ଶକ୍ତି ଆପଣ କ'ଣ ସଠିକ୍ ଜାଗାରେ ଲଗାଉଛନ୍ତି? ଆପଣ ଯାହା ଚାହୁଁଛନ୍ତି ସେଇ ଜାଗାରେ ଲଗାଉଛନ୍ତି କି ଆପଣ ଯାହା ଚାହୁଁନାହାନ୍ତି ସେଇ ଜାଗାରେ ଲାଗିବାରେ ଲାଗିଯାଉଛି? ଯେମିତିକି ଯାହା ଚାହୁଁନାହାନ୍ତି ସେଇ ଜିନିଷକୁ ଭାବୁଛନ୍ତି, କିନ୍ତୁ ଏନର୍ଜି ସେଇ ଜାଗାକୁ ମଧ୍ୟ ଯାଉଛି, ସେଇ ଜାଗାକୁ, ସେଇ ଜିନିଷକୁ ଆପଣ ଆଡ଼କୁ ଆକର୍ଷିତ କରିବାରେ ଲାଗୁଛି। ନିଶ୍ଚିନ୍ତ ଧ୍ୟାନ ଦେବେ। ଏସବୁ ସତ୍ୟତା, ଲ ଅଫ୍ ଆଟ୍ରାକ୍ସନ୍ର ଏଇସବୁ ଜିନିଷ ଯାହା ମୁଁ କହୁଛି ସତ୍ୟତା, ଯେତିକି ଆପଣ ବୁଝିବାକୁ ଚେଷ୍ଟା କରିବେ, ଆପଣ ଧୀରେ ଧୀରେ ବହୁତ ଶୀଘ୍ର ଏସବୁ ଜିନିଷ ସହଜରେ ବୁଝିପାରିବେ ଓ ଆଗକୁ ଯାଇପାରିବେ। ତା ଛଡ଼ା ଆସନ୍ତା 10 ତାରିଖ ଠାରୁ ମୋର ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ ଆରମ୍ଭ ହେଇଯାଉଛି। ଯଦି ଆପଣମାନେ ଏଇ ବିଷୟରେ ଆହୁରି ଅଧିକା ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଲାଇଫକୁ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛନ୍ତି, ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ 21 ଡେ ପର୍ଯ୍ୟନ୍ତ କ୍ଲାସ୍ ହେବ। ଯଦି ଆପଣ ଚାହିଁବେ, ଆପଣ ମୋ ନମ୍ବରକୁ ମେସେଜ୍ କରି ଆପଣଙ୍କ ସିଟ୍କୁ ବୁକ୍ କରିପାରିବେ। ଓକେ, ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ, କାହିଁକି ନା ଆପଣଙ୍କର ଗୋଟେ ସେୟାରରେ ଆଉ କାହା ଲାଇଫ୍ ପରିବର୍ତ୍ତନ ହେଇଯାଇପାରେ। ଆଉ କିଏ ଏଇ ଜିନିଷ ବୁଝିକି ତା ଲାଇଫ୍କୁ ଇମ୍ପ୍ରୁଭମେଣ୍ଟରେ ଆଣିପାରୁ। ମୁଁ ଚାହେଁ ତା ଲାଇଫ୍ ମଧ୍ୟ ସିଏ ନିଶ୍ଚିନ୍ତ ସଜାଡ଼ି ପାରୁ, ଆଗକୁ ଯାଉ। ରାଧେଶ୍ୟାମ।